ହରମୁଜ ଖୋଲିବାକୁ ଟ୍ରମ୍ପଙ୍କ ନୂଆ ପ୍ଲାନ୍। ହରମୁଜ ଉପରେ ଆଉ ରହିବନି ଇରାନର କଣ୍ଟ୍ରୋଲ। ବଡ଼ ପଦକ୍ଷେପ ନେଲା ଟ୍ରମ୍ପ ପ୍ରଶାସନ। ଇରାନର ଛଅଟି ନୌକାକୁ ଧ୍ୱଂସ କରିଦେଲା ଆମେରିକା। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ବିଶେଷ କରି ହରମୁଜକୁ ନେଇ ଲାଗି ରହିଥିବା ବିବାଦ ଥମିବାର ନାଁ ଧରୁନି। ଆଉ ଏହାରି ଭିତରେ ହରମୁଜ ଉପରେ ଇରାନର ନିୟନ୍ତ୍ରଣ ଛଡ଼ାଇ ନେବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆରମ୍ଭ କରିଛନ୍ତି ପ୍ରୋଜେକ୍ଟ ଫ୍ରିଡମ୍ ନାମକ ଏକ ଅଭିଯାନ। ଆମେରିକୀୟ ସେନାର କହିବା ମୁତାବକ, ସୋମବାର ଦିନ ଇରାନର ଛଅଟି ଛୋଟ ନୌକାକୁ ନଷ୍ଟ କରି ଦିଆଯାଇଛି ଏବଂ ଇରାନ କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍କୁ ଅଟକାଇ ଦେଇଛି, କାରଣ ତେହେରାନ ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ଖୋଲିବା ପାଇଁ ଆମେରିକୀୟ ନୌସେନାର ଏକ ନୂତନ ପ୍ରୟାସକୁ ବିଫଳ କରିବାକୁ ଚାହୁଁଥିଲା। ସେଣ୍ଟ୍ରାଲ କମାଣ୍ଡର ମୁଖ୍ୟ ଆମେରିକୀୟ ଆଡମିରାଲ ବ୍ରାଡ୍ କୁପର କହିଛନ୍ତି ଯେ ଆଇଆରଜିସି ଆମେ ସୁରକ୍ଷା ଦେଉଥିବା ଜାହାଜରେ ଅନେକ କ୍ରୁଜ୍ କ୍ଷେପଣାସ୍ତ୍ର, ଡ୍ରୋନ୍ ଏବଂ ଛୋଟ ଡଙ୍ଗା ନିକ୍ଷେପ କରିଛି। ପ୍ରତିରକ୍ଷା ଯୁଦ୍ଧାସ୍ତ୍ରର କ୍ଲିନିକାଲ ପ୍ରୟୋଗ ମାଧ୍ୟମରେ ଆମେ ସେହି ପ୍ରତ୍ୟେକ ବିପଦକୁ ପରାସ୍ତ କରିଛୁ। କୁପର କହିଛନ୍ତି ଯେ ଏହି ଅଭିଯାନରେ 15,000 ଆମେରିକୀୟ ସୈନ୍ୟ, ଆମେରିକୀୟ ନୌସେନା ବିଧ୍ୱଂସକ, 100ରୁ ଅଧିକ ସ୍ଥଳ ଏବଂ ସମୁଦ୍ର ଭୂତଳ ସମ୍ପତ୍ତି ସାମିଲ ଅଛି। ସେ ସ୍ପଷ୍ଟ କରିଛନ୍ତି ଯେ ଆମେରିକୀୟ କମାଣ୍ଡରମାନଙ୍କୁ ନିଜ ସୈନ୍ୟ ଓ ବ୍ୟବସାୟିକ ଜାହାଜଗୁଡ଼ିକୁ ସୁରକ୍ଷା ଦେବା ପାଇଁ ପୂର୍ଣ୍ଣ ଅଧିକାର ଦିଆଯାଇଛି। ତେବେ ଏହି ଅଭିଯାନର ମୂଳ ଲକ୍ଷ୍ୟ ହେଉଛି ଅଚଳ ହୋଇପଡ଼ିଥିବା ହରମୁଜକୁ ପୁଣି ଥରେ ସଚଳ କରିବା। ସୋମବାର ଦିନ ହରମୁଜ ପ୍ରଣାଳୀରେ ଏକ ଦକ୍ଷିଣ କୋରିଆର ଜାହାଜ ବିସ୍ଫୋରଣର ଶିକାର ହୋଇଥିଲା। କିନ୍ତୁ ଟ୍ରମ୍ପ ଏକ ସୋସିଆଲ ମିଡିଆ ପୋଷ୍ଟରେ ମନ୍ତବ୍ୟ ଦେଇଥିଲେ ଯେ ଦକ୍ଷିଣ କୋରିଆର ଏକ ଜାହାଜ ଏହି ଅଭିଯାନର ଅଂଶ ନୁହେଁ ଏବଂ ହୁଏତ ଏହା ଇରାନ ନିକଟରେ ଜାହାଜ ଗତିବିଧିକୁ ସୁରକ୍ଷା ଦେବା ପାଇଁ ଆମେରିକାର ପ୍ରୟାସରେ ଯୋଗଦେବା ଉଚିତ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।